ଏଥର ମକରରେ ମାନ୍ଦା ପଡ଼ିବ ମଉଜ। ମକର ମେଳାରେ ପୁଣି ବାଧକ ସାଜିଛି ମହାମାରୀ। ଇଏ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଏକ ଆଦିବାସୀ ଗାଁ। ଘରଦ୍ୱାର ଲିପାପୋଛା କରି ଆକର୍ଷଣୀୟ ଢଙ୍ଗରେ ଚାଲିଛି ସାଜସଜ୍ଜା। ଉତ୍ସବ ପାଇଁ ଉତ୍ସାହ ତ ଅଛି, ହେଲେ ଫିକା କରିଛି ଏହାକୁ ପାଳନ କରିବାକୁ ନେଇ ସରକାରୀ କଟକଣା। ମକରରେ ଉତ୍ସବ ମୁଖର ହୋଇପଡୁଥିବା ମୟୂରଭଞ୍ଜ ଜିଲ୍ଲାରେ ଏଥର ଖାଁ ଖାଁ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ମକର ପାଳନ, ମେଳା ଓ ବୁଡ଼ ପକାଇବା ଉପରେ କଟକଣା ଜାରି କରାଯାଇଛି। ମକର ହାଟରେ ମଧ୍ୟ ବିଶେଷ ଗହଳି ଦେଖିବାକୁ ମିଳୁନଥିବା ଯୋଗୁଁ ଚିନ୍ତାରେ ବ୍ୟବସାୟୀ।
ବନ୍ଧୁବାନ୍ଧବ ବି ତ ଆଉ ଆସି ହେବନି ନା କ'ଣ ଲାଗୁଛି ଏ କରୋନା ସକାଶର। ଆମେ ବି ବନ୍ଧୁ ଘର ଯାଇପାରିବେନି ନା। ଆଉ ପିଠା ପଣା ସବୁ ରକମ ହବ, ଆଉ ଘରେ ପାଳନ କରିବା ଆଉ।
ଏଇ ବହୁତ ଲୋକଙ୍କର ଆଶା ଥାଏ, ମକର ଗୋଟେ ବଡ଼ ପର୍ବ, ଯେଉଁଟାକି ଲୋକଙ୍କ ଆଶାରେ ଆଶା ରହିଯାଉଛୁ। ତ ବେପାର ବହୁତ ମାନ୍ଦାରେ ଚାଲୁଛୁ। ଆଉ ଯେ ଆଗାମୀ ଦିନରେ କରୋନା କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ, ଯେ ବ୍ୟବସାୟୀ ହାମ୍ପାର ହେବ କି ସେ ଠିକ୍ ଚାଲିବ, କିଛି ଜଣାପଡ଼ୁନାହିଁ।
ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ସମୁଦ୍ର ବେଳାଭୂମି ବନ୍ଦ ରଖାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ଓ ଅନ୍ୟ ବେଳାଭୂମି ବନ୍ଦ ରହିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଚିଲିକାର ମା କାଳିଜାଇଙ୍କ ପୀଠରେ ପ୍ରବଳ ଜନଗହଳି ହୋଇଥାଏ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ 144 ଧାରା ଜାରି କରାଯାଇଥିବା ବେଳେ କେବଳ ମନ୍ଦିରରେ ନୀତିକାନ୍ତି ପାଇଁ ଅନୁମତି ଦିଆଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିର ପରିସରରେ ସାଧାରଣ ଦର୍ଶନ ବାରଣ କରାଯିବା ସହିତ 144 ଧାରା ଜାରି କରାଯାଇଛି।
ମକର ସଂକ୍ରାନ୍ତି ଆମ କାଳିଜାଇ ପୀଠ ଯୋଉ କୃଷ୍ଣପ୍ରସାଦ ତହସିଲରେ ରହିଛି, ସେଥିରେ ପ୍ରବଳ ଜନସମାଗମ ହୁଏ। ସେଥିପାଇଁ ମକର ସଂକ୍ରାନ୍ତି ଦିନ 14 ତାରିଖ ଦିନ ଭୋର 5ଟାରୁ ସେଦିନ ବନ୍ଦ ରହିଛି। କେହି ଏକ୍ସେପ୍ଟ ସେବାୟତ ଛଡା ଏବଂ ନୀତିକାନ୍ତି ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଛଡା ଆଉ ସେ କେହି ଜାଗାକୁ ଯାଇପାରିବେ ନାହିଁ। ଏବଂ ତା ପାଖକୁ ଯୋଉ ଡଙ୍ଗା ସବୁ ଯୋଉ ଯାଉଥିଲେ, ବାଲୁଗାଁ ହଉ ବା ଆମ କୃଷ୍ଣପ୍ରସାଦ ଜେଟି ହଉ, ତାକୁ ମଧ୍ୟ ବନ୍ଦ କରାଯାଇଛି। ତାକୁ କିଭଳି ଏନଫୋର୍ସ କରାଯିବ, ତାକୁ ଆଇଆଇସି କୃଷ୍ଣପ୍ରସାଦକୁ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି।
କରୋନାର କାୟା ବିସ୍ତାର ଭିତରେ ରାଜ୍ୟରେ ଉତ୍ସବ, ପର୍ବପର୍ବାଣୀ, ଧାର୍ମିକ କାର୍ଯ୍ୟକ୍ରମରେ ଏକାଠି ହେବା ଉପରେ କଟକଣା ଲଗାଇ ଗାଇଡ୍ଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ନିୟମାବଳୀ ଅନୁଯାୟୀ ଘାଟ, ଜଳାଶୟ କିମ୍ବା ବେଳାଭୂମିରେ ଏକାଠି ହୋଇ ବୁଡ଼ ପକାଇବାକୁ ବାରଣ କରାଯାଇଛି। ମେଳା ଆୟୋଜନ ଏବଂ ପାଳନ ସହ ଧାର୍ମିକ ସମାବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ସର୍ବନିମ୍ନ ପୂଜକ ସେବକଙ୍କୁ ନେଇ ନୀତିକାନ୍ତି ଆୟୋଜନ ପାଇଁ ଅନୁମତି ମିଳିଛି। ଲୋକମାନଙ୍କୁ ଘରେ ରହି ପୂଜା କିମ୍ବା ଅନ୍ୟାନ୍ୟ ଧାର୍ମିକ ରୀତିନୀତି କରିବାକୁ ପରାମର୍ଶ ଦିଆଯାଇଛି।
ପାଳନ କରିବା ମହାମାରୀ ସମୟରେ ଏଇନା ପାଳନ କରି ହେଉନି। ଆମର ଗାଁ ପଡ଼ିଶା ଭାଇମାନେ ଯେତିକି ଅଛନ୍ତି, ସେତିକି ଆମର ଯେତିକି ଆମର ପର୍ବ କରିବା କଥା ପର୍ବ କରିବା।
କରୋନାର ଦ୍ରୁତ ସଂକ୍ରମଣ ଭିତରେ କିନ୍ତୁ ଦେଶର ବିଭିନ୍ନ ସ୍ଥାନରେ ମକର ଅବସରରେ ଭୋଗି, ଲୋହରୀ ଭଳି ପର୍ବ ପାଳନ ଓ ଗୁଡ଼ି ଉଡ଼ା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।